ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। ତାଲାବନ୍ଦ ପରେ ଫେରିବା ଲୋକେ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ସଙ୍ଗରୋଧ ଅବଧି ପରେ ମିଳିବ 2000 ଟଙ୍କାର ସହାୟତା। ଆସନ୍ତାକାଲିଠାରୁ ରାଜ୍ୟ ଭିତରେ କାମ କରିବା ପାଇଁ ଶ୍ରମିକଙ୍କୁ ମିଳିବ ସୁଯୋଗ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରେ ପଞ୍ଜୀକରଣ ପରେ ନିୟୋଜିତ ହେବେ ଶ୍ରମିକ। ସେପଟେ ସ୍କ୍ରିନିଂ କରି ରାଜ୍ୟ ଭିତରେ ଚଳପ୍ରଚଳ ପାଇଁ ଦିଆଯିବ ଅନୁମତି। ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ହଟସ୍ପଟକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ କାଲିଠୁ କୋହଳ ହେବ ଲକଡାଉନ କଟକଣା। ଚାଷ କାମ, ନିର୍ମାଣ, ସେବା କ୍ଷେତ୍ର ଓ ସାମଗ୍ରୀ ପରିବହନକୁ ମିଳିବ ଅନୁମତି। ଅନଲାଇନରେ କେବଳ ମଗାଇ ପାରିବେ ଜରୁରୀ ସାମଗ୍ରୀ। 10 ଫୁଟ ଦୂରତା ଓ ଅଳ୍ପ କର୍ମଚାରୀରେ ଅଫିସରେ ଚାଲିପାରିବ କାମ। କରୋନା ଭୟ ଭିତରେ ମୋଦିଙ୍କ ନୂଆ ମନ୍ତ୍ର। କହିଲେ, ଘରେ ବନିଛି ନୂଆ ଅଫିସ ଏବଂ ଇଣ୍ଟରନେଟ୍ ପାଲଟିଛି ନୂଆ ବୈଠକ ଘର। ଲିଙ୍କଡଇନ୍ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କୁ ଦେଲେ ବାର୍ତ୍ତା। ନୋବେଲ ପୁରସ୍କାର ବିଜେତା ଲ୍ୟୁକ୍ ମଣ୍ଟେଗେନରଙ୍କ ଚାଞ୍ଚଲ୍ୟକର ତଥ୍ୟ। କହିଲେ, ମଣିଷ ତିଆରି କରିଛି କରୋନା ଭାଇରସ। ଦୁର୍ଘଟଣାବଶତଃ ଚୀନର ଉହାନ ପରୀକ୍ଷାଗାରରୁ ଲିକ୍ ହୋଇଛି ଭୂତାଣୁ। ଏଡ୍ସ ପାଇଁ ଟିକା ପ୍ରସ୍ତୁତ ବେଳେ ଘଟିଥାଇପାରେ ଅଘଟଣ। ବିଲରେ ସଢୁଛି ଚାଷୀର ସ୍ୱପ୍ନ। ମାଲକାନଗିରିରେ ଏକର ଏକର ଜମିରେ ସଢୁଛି ପୋଟଳ। କୁଚିଣ୍ଡାରେ ଭେଣ୍ଡି, କୋକସରାରେ ସାର ନ ପାଇ ପୋଲା ହୋଇଗଲା ଧାନ। କାମାକ୍ଷାନଗରରେ ନଷ୍ଟ ହୋଇଗଲା ବହୁ ପରିମାଣର ପରିବା। ପଜିଟିଭ ରିପୋର୍ଟ ଆସିବା ପରେ ବାଲେଶ୍ୱର ନେଳିଆବାଗ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କଲା ପ୍ରଶାସନ। ଯିବା ଆସିବା ଉପରେ ରୋକ। ସେପଟେ ଭଦ୍ରକର ଚରମ୍ପା ଓ ଏରେଇ ଅଞ୍ଚଳରୁ ଉଠିଲା ଅବରୋଧ କଟକଣା। ଆଜି ଆକାଶରେ ସୃଷ୍ଟି ହେଲା ନିଆରା ଦୃଶ୍ୟ। ଜଳ କଣିକାରେ ପ୍ରତିଫଳନ ହୋଇ ସୂର୍ଯ୍ୟ ଚାରିପଟେ ଦେଖାଗଲା ବିରାଟ ବଳୟ। ବିଭିନ୍ନ ସ୍ଥାନରେ ଫେସବୁକ୍ରେ ଲାଇଭ୍ କଲେ ଲୋକ।